ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ରୁଷ, ଚାଇନା ଏବଂ ଆମେରିକା ଭାରତ ପୂର୍ବରୁ ମୁନ୍ରେ ପହଞ୍ଚି ସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ଯାହା କରିପାରି ନାହାନ୍ତି, କିନ୍ତୁ ଭାରତ ଚନ୍ଦ୍ରୟାନ 3 ମାଧ୍ୟମରେ ଏକ ଇତିହାସ ରଚିଦେଇଛି। ଚନ୍ଦ୍ରରେ ଥିବା ଅମୂଲ୍ୟ ସମ୍ପଦକୁ ଖୋଜି ବାହାର କରିଦେଇଛି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଦେଶ ଏ ଅମୂଲ୍ୟ ସମ୍ପଦକୁ ଖୋଜି ବାହାର କରିବାରେ ସକ୍ସେସ୍ ହେଇନଥିଲେ। ଏଇଠି ମଧ୍ୟ ମୁଁ ଆଉଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଭାରତ ହିଁ ପ୍ରଥମ ଥିଲା ଦେଶ ଯିଏକି ଚନ୍ଦ୍ରୟାନ 1 ମାଧ୍ୟମରେ ସାରା ବିଶ୍ୱକୁ ଜଣେଇଥିଲା ମୁନ୍ରେ ଜଳର ଅବସ୍ଥିତି ଅଛି ବୋଲି। ଚନ୍ଦ୍ରରେ ଯେଉଁ ସବୁ ଅମୂଲ୍ୟ ସମ୍ପଦକୁ ଚନ୍ଦ୍ରୟାନ 3 ଖୋଜି ବାହାର କରିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏତେ ବଡ଼ ସଫଳତା ପାଇଁ ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମଧ୍ୟ ଆଜିର ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛି। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଦେଖେଇଛି, ଦେଖନ୍ତୁ ରୋଭରର ଭିଡ଼ିଓ, ଯେଉଁଥିରେ କି ଲିପ୍ସ ଇନଷ୍ଟ୍ରୁମେଣ୍ଟ ଲାଗିଛି ତା ବୋର୍ଡରେ। ରୋଭରରେ ଲାଗିଥିବା ଏହି ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ରୋଭର ମୁନ୍ ସର୍ଫେସ୍ରେ ବହୁତ ଗୁଡ଼ିଏ ଜିନିଷକୁ ଖୋଜି ବାହାର କରିଛି। ପ୍ରଥମେ ତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଇସ୍ରୋ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଜାରି କରାଯାଇଛି ସେଇଟା ଆପଣଙ୍କୁ ବର୍ତ୍ତମାନ ଦେଖେଇଛି। ଏଥିରେ ଲେଖାଯାଇଛି, ଲିପ୍ସ ଇନଷ୍ଟ୍ରୁମେଣ୍ଟ କନଫର୍ମ କରିଛି ଯେ କି ମୁନ୍ର ସାଉଥ ପୋଲରେ ନିୟର ସର୍ଫେସ୍, ଅର୍ଥାତ୍ ତାର ସର୍ଫେସ୍ ପାଖାପାଖି, ଭୂପୃଷ୍ଠର ପାଖାପାଖି ସଲଫରର ଅବସ୍ଥିତି ଅଛି ବୋଲି କନଫର୍ମ ହେଇଯାଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ମୁଁ ମଧ୍ୟ କହିଦେବି ଏବଂ ଯେଉଁ ଜିନିଷ ସବୁ ବାହାରିଛି, ଅମୂଲ୍ୟ ସମ୍ପଦ ବାହାରିଛି, ତା ଦ୍ୱାରା ଆମର କ'ଣ ଫାଇଦା ହେବ ତାହା ବି ମଧ୍ୟ ଆପଣଙ୍କୁ ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ସଲଫର। ଏ ସଲଫର ଆମର କ'ଣ କାମରେ ଆସିବ? ଆମେ ଯଦି ମୁନ୍ ସର୍ଫେସ୍ରେ ବର୍ତ୍ତମାନ ସଲଫର ଉଦ୍ଭାବନ କରିସାରିଲେଣି, ବର୍ତ୍ତମାନ ଖୋଜିକି ବାହାର କରିସାରିଲେଣି, ତାହେଲେ ସେ ସଲଫର ଆମ ପାଇଁ କ'ଣ କାମରେ ଆସିବ? ବିଶେଷ କରି ଦେଖନ୍ତୁ, ଆଜିକା ଡେଟ୍ରେ ସଲଫରର ତ ବହୁତ ବ୍ୟବହାର ଅଛି। ତାହା ମଧ୍ୟରୁ ଯେମିତିକି ଆମର କାର୍ ବ୍ୟାଟେରୀରେ ସେଗୁଡ଼ିକ ୟୁଜ୍ ହେଉଛି, ସାର ତିଆରି କରିବାରେ ମଧ୍ୟ ସଲଫରର ବ୍ୟବହାର ହେଉଛି, ଅଏଲକୁ ରିଫାଇନ୍ କରିବାରେ ମଧ୍ୟ ସଲଫରର ବ୍ୟବହାର ହୋଇଥାଏ ଏବଂ ପାଣିକୁ ପ୍ରୋସେସିଂ କରିବା ପାଇଁ ମଧ୍ୟ ସଲଫରର ବ୍ୟବହାର ହୋଇଥାଏ ଏବଂ କୌଣସି ଗୋଟେ ପଦାର୍ଥରେ ଯଦି ଏକାଧିକ ମିନେରାଲ୍ସ ରହିଛି, ସେ ମିନେରାଲ୍ସ ଗୁଡ଼ିକୁ ଅଲଗା କରିବା ପାଇଁ ମଧ୍ୟ ସଲଫରର ୟୁଜ୍ ହୋଇଥାଏ। ତାପରେ ଦେଖନ୍ତୁ, ଲେଖାଯାଇଛି ଆଲୁମିନିୟମ ବାହାରିଛି। ଆଲୁମିନିୟମ ମଧ୍ୟ ବହୁତ ମୂଲ୍ୟବାନ ଧାତୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିକା ଡେଟ୍ରେ ଯେତେ ଗୁଡ଼ିଏ ମାନେ ମେଟାଲରେ ଜିନିଷ ତିଆରି କରାଯାଉଛି, ସେଥିରେ ଅଧିକାଂଶ ଆଲୁମିନିୟମ ବ୍ୟବହାର କରାଯାଉଛି, କାରଣ ସେ ଜିନିଷଟି ହାଲକା ରହୁଛି ଏବଂ ଷ୍ଟ୍ରଙ୍ଗ ବି ରହୁଛି। ତାପରେ ଦେଖନ୍ତୁ, କ୍ୟାଲସିୟମର ମଧ୍ୟ ସେଠି ଖୋଜିକି ବାହାର କରିଛି ରୋଭର। କ୍ୟାଲସିୟମ ମଧ୍ୟ ଗୋଟେ ବଡ଼ ଉପାଦାନ, ଆପଣ ସମସ୍ତେ ଜାଣିଛନ୍ତି। ତାପରେ Fe ଯେଉଁ ଲେଖା ହେଇଛି, ସେଇଟା ହେଉଛି ଆଇରନ୍। ଏଇଟା ହେଉଛି ସାଇଣ୍ଟିଫିକ୍ ସିମ୍ବଲ ନେମ୍ରେ Fe ଲେଖାଯାଇଛି, ଫେରମ୍, ତାର ଅର୍ଥ ହେଉଛି ଆଇରନ୍। ଦେଖନ୍ତୁ, ଆଇରନ୍ ହେଲା ଲୁହାର ମଧ୍ୟ ସେଠି ଆବିଷ୍କାର ହେଇସାରିଲାଣି। ତାପରେ Cr ଯେଉଁ ଲେଖାଯାଇଛି, ସେ ହେଉଛି କ୍ରୋମିୟମ। Ti ହେଉଛି ଟାଇଟାନିୟମ। ଦେଖନ୍ତୁ, ଆଜିକା ଡେଟ୍ରେ ଭାରତରେ ଆପଣ ଯଦି ଦେଖିବେ, ଆଲୁମିନିୟମ ମିଳିପାରୁଛି, କ୍ୟାଲସିୟମ ମିଳିପାରୁଛି, ଆଇରନ୍ ବି ମିଳୁଛି, କ୍ରୋମିୟମ ବି ମିଳୁଛି, କିନ୍ତୁ ଟାଇଟାନିୟମ ଏଠି ମିଳିପାରୁନାହିଁ, ବହୁତ କମ୍ ଜାଗାରେ ଅଛି। ସେଥିପାଇଁ ଭାରତକୁ ଟାଇଟାନିୟମ ବାହାରୁ ରପ୍ତାନୀ କରିବାକୁ ପଡ଼େ, ଯାହାକି ଅଷ୍ଟ୍ରେଲିଆ ଏଭଳି କେତେ ଗୁଡ଼ିଏ କଣ୍ଟ୍ରିରେ ସେଇଟା ଆଭେଲେବୁଲ୍ ଅଛି ଏବଂ ତାକୁ ମଧ୍ୟ କିଣିବା ପାଇଁ ବହୁତ ପ୍ରତିବନ୍ଧକ ରହିଛି, ଏତେ ସହଜରେ ମିଳେ ନାହିଁ, କାରଣ ଟାଇଟାନିୟମରେ ପରମାଣୁ ଜିନିଷ ସବୁ ନିର୍ମାଣ କରାଯାଏ। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ରୁଷ ଗୋଟେ ଟେକ୍ନୋଲୋଜି ୟୁଜ୍ କରିଥିଲା ତାର ଯେଉଁ ଲୁନା 25ରେ, ସେ ଟାଇଟାନିୟମକୁ ୟୁଜ୍ କରିଥିଲା, ଯାହାକି ଅତି ଥଣ୍ଡାରେ ମଧ୍ୟ ସେ ମେସିନ୍କୁ ଗରମ ରଖିବ। ତେଣୁ ସେଇଭଳିଆ ଦେଖନ୍ତୁ, ଇଏ ଏତେ ମୂଲ୍ୟବାନ ଜିନିଷ ଟାଇଟାନିୟମ, ଯାହାକି ରେୟାର ଏବଂ ବହୁତ ମୂଲ୍ୟବାନ ଜିନିଷ, ଆଜି ଦେଖନ୍ତୁ ଚନ୍ଦ୍ରରେ ଆଜି ଖୋଜିକି ଆମର ସାଇଣ୍ଟିଷ୍ଟ ମାନେ ବାହାର କରିପାରିଛନ୍ତି, ଟାଇଟାନିୟମର ଅବସ୍ଥିତି ରହିଛି ଚନ୍ଦ୍ରରେ। ତାପରେ MN ରହିଛି ମାଙ୍ଗାନିଜ। ମାଙ୍ଗାନିଜ ମଧ୍ୟ ଏକ ଖଣିଜ ଲବଣ, ଆପଣ ସମସ୍ତେ ଜାଣିଛନ୍ତି, ବହୁତ ମୂଲ୍ୟବାନ ଧାତୁ। ତାପରେ ଦେଖନ୍ତୁ, ସିଲିକନର ମଧ୍ୟ ସେଠି ଖୋଜିକି ବାହାର କରିଛି ଆମର ରୋଭର ଏବଂ ତା ସହିତ ମଧ୍ୟ ଅକ୍ସିଜେନ। ଦେଖନ୍ତୁ, ଓ ଲେଖାଯାଇଛି ଅକ୍ସିଜେନ, ଯେଉଁଟାକି ମଣିଷର ବଞ୍ଚିବା ପାଇଁ ଚନ୍ଦ୍ରପୃଷ୍ଠରେ ନିହାତି ଆବଶ୍ୟକ, ସେ ଜିନିଷକୁ ଆଜି ଖୋଜିକି ବାହାର କରିଦେଇଛି ଚନ୍ଦ୍ରଯାନ 3। ଭାରତର ସାଇଣ୍ଟିଷ୍ଟ ମାନେ ଏକ ଇତିହାସ ରଚି ଦେଇଛନ୍ତି। ଆଜି ସାରା ବିଶ୍ୱରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ଭାରତର ଏ ଖୋଜରେ। ଚନ୍ଦ୍ରରେ ଜଳର ଅବସ୍ଥିତି ବିଷୟରେ ପ୍ରଥମେ ଯେମିତି ଭାରତର ସାଇଣ୍ଟିଷ୍ଟ ମାନେ ଗବେଷଣା କରିକି ଜଣେଇଥିଲେ, ଆଜି ଦେଖନ୍ତୁ ଅକ୍ସିଜେନ ଅଛି ବୋଲି ଭାରତର ସାଇଣ୍ଟିଷ୍ଟ ମାନେ ପ୍ରଥମେ ଆଜି ପ୍ରମାଣିତ କରିଦେଇଛନ୍ତି। ଆଉ ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଖୋଜା ଚାଲିଛି, ହାଇଡ୍ରୋଜେନର ଅବସ୍ଥିତିକୁ ନେଇ ବର୍ତ୍ତମାନ ରିସର୍ଚ୍ଚ ଜାରି ରହିଛି ମୁନ୍ର ସର୍ଫେସରେ। ଆପଣ ଦେଖନ୍ତୁ, ମୁନ୍ରେ ଲ୍ୟାଣ୍ଡ କରିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟାଏ ପରେ ଗୋଟାଏ ଡେଭଲପମେଣ୍ଟ ଆପଣ ଦେଖି ଆସୁଛନ୍ତି। ଇଏ ହେଉଛି ସବୁଠାରୁ ମାନେ ଇତିହାସର ସବୁଠାରୁ ବଡ଼ ଖୋଜ ହେଉଛି ଭାରତର, ଯାହାକି ପୃଥିବୀ ଇତିହାସରେ ଅମର ହେଇକି ରହିବ। ଆଜି ଯାଏ କୌଣସି ଦେଶ ଯିଏ ବି ମୁନ୍ରେ ପହଞ୍ଚିଛନ୍ତି, ସେ ରୁଷ ହଉ, ଚାଇନା ହଉ, ଆମେରିକା ହଉ, କୌଣସି ବି ଦେଶ ଆଜି ଯାଏ ଏତେ ଗୁଡ଼ିଏ ମୂଲ୍ୟବାନ ଧାତୁର ଅନୁସନ୍ଧାନ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଆଜି ଭାରତ ଇତିହାସ ରଚିଦେଇଛି। ମୁନ୍ରେ ଖାଲି ଲ୍ୟାଣ୍ଡ କରିଥିଲା, ତାହା ଏକ ଇତିହାସ ହେଇନଥିଲା। ଆଜି ଦେଖନ୍ତୁ, Aluminium, calcium, iron, chromium, titanium, manganese, silicon, oxygen ଭଳି ଜିନିଷ, ତା ସହିତ ସଲଫର ଭଳି ଜିନିଷକୁ ଆଜି ମୁନ୍ର ସର୍ଫେସରେ ଖୋଜିକି ବାହାର କରିଛନ୍ତି ଇସ୍ରୋର ସାଇଣ୍ଟିଷ୍ଟ ମାନେ ତଥା ଚନ୍ଦ୍ରୟାନ 3। ଆଠାରୁ ବଡ଼ ଗୌରବର କଥା ଆଜି ଭାରତୀୟମାନଙ୍କ ପାଇଁ କିଛି ନାହିଁ। ଭାରତର ସାଇଣ୍ଟିଷ୍ଟ ମାନେ ସେମାନଙ୍କର ନାମକୁ ଆଜି ସ୍ୱର୍ଣ୍ଣିମ ଅକ୍ଷରରେ ଇତିହାସରେ ଲିପିବଦ୍ଧ କରିଦେଲେ, ଯାହାକି ଏ ସାରା ବିଶ୍ୱ ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଉପରେ ଗବେଷଣା ଜାରି ରଖିଥିବ, ଆଉ ତାକୁ ଏଇ ଧାତୁ ଉପରେ ଗବେଷଣା କରିବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ କିଛି ସେ ନୂଆ ଉଦ୍ଭାବନ କରିବା ପାଇଁ ତାର ରିସର୍ଚ୍ଚ ଜାରି ରଖିବ। ଯଦି ଦେଖିବେ, ସବୁଠାରୁ ବଡ଼ ଡେଭଲପମେଣ୍ଟ ହେଉଛି ଅକ୍ସିଜେନର ସେଠି ଖୋଜିକି ବାହାର କରିବା। ଅକ୍ସିଜେନକୁ ଯେଉଁ ଖୋଜିକି ବାହାର କରିଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଖୋଜ। କାହିଁକି ନା ମୁନ୍କୁ ଯଦି କୌଣସି ସାଇଣ୍ଟିଷ୍ଟ କୌଣସି ରିସର୍ଚ୍ଚରେ ଯାଆନ୍ତି, ତାଙ୍କୁ ପ୍ରଥମେ ଅକ୍ସିଜେନ ସେଠି ଦରକାର। ଯେହେତୁ ଭାରତର ଚନ୍ଦ୍ରୟାନ 3 ବର୍ତ୍ତମାନ ଅକ୍ସିଜେନର ଖୋଜ କରିଦେଇଛି, ତେଣୁ ଆଗାମୀ ଦିନରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ ମୁନ୍କୁ ଯିବେ, ସେଠି ମଧ୍ୟ କିଛି ଯନ୍ତ୍ରପାତି ନେଇକରି ଯିବେ, ଯେଉଁ ଯନ୍ତ୍ର ମାଧ୍ୟମରେ ସେଠି ଅକ୍ସିଜେନକୁ ତାର ଯେଉଁ ରହିଛି ଆଟମୋସ୍ଫିୟର ରହିଛି, ସେ ଆଟମୋସ୍ଫିୟରରୁ ଅକ୍ସିଜେନକୁ ଶୋଷଣ କରିକି ଆମର ସାଇଣ୍ଟିଷ୍ଟମାନଙ୍କୁ ଯୋଗାଇ ପାରିବ। ଯାହାକି ଆମର ସାଇଣ୍ଟିଷ୍ଟ ମାନେ ଯେଉଁ ପୃଥିବୀ ପୃଷ୍ଠରୁ ଏଠି ଅକ୍ସିଜେନ ବୋହିକି ନେଇକି ଯାଉଥିଲେ, ବଡ଼ ବଡ଼ ସିଲିଣ୍ଡର ନେଇକି ଯାଆନ୍ତି, ତେଣୁ ସେଇଟା ଆଉ ଆବଶ୍ୟକ ପଡ଼ିବ ନାହିଁ। ଯେମିତିକି ଏକ ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେଇପାରେ, ଯେମିତିକି ସମୁଦ୍ର ଭିତରକୁ ଯେତେବେଳେ ଲୋକମାନେ ଯାଆନ୍ତି, ସେତେବେଳେ ଆଜିକା ଡେଟ୍ରେ କେତେ ଗୁଡ଼ିଏ ମେସିନ୍ ବାହାରିଲାଣି, ଯାହାକି ସମୁଦ୍ରର ଲୁଣିଆ ଜଳକୁ ସେ ପ୍ୟୁରିଫାଏ କରିକି ମଧୁର ଜଳ ବାହାର କରିକି ଦେଉଛି। ଠିକ୍ ସେହିପରି କିଛି ସାଇନ୍ସର ଡେଭଲପମେଣ୍ଟ ହେବ, ମୁନ୍କୁ ଯେଉଁ ସାଇଣ୍ଟିଷ୍ଟ ମାନେ ଯିବେ, ସେଠି ମଧ୍ୟ ଯେଉଁ ଅକ୍ସିଜେନ୍ ରହିଛି, ସେ ଯନ୍ତ୍ର ମାଧ୍ୟମରେ ଅକ୍ସିଜେନକୁ ଛାଣିକରି ସେମାନେ ୟୁଜ୍ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଭାରତର science and technology minister doctor Jitendra Singh ମଧ୍ୟ ପ୍ରାୟ 20-25 ଦିନ ତଳେ ଏକ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଲାବେଳେ କହିଥିଲେ ଯେ କି ମୁନ୍ ମିଶନ କାମିୟାବୀ ହେବା ଦ୍ୱାରା ଆମକୁ ବହୁତ କିଛି ଫାଇଦା ମିଳିବ। ତା ଭିତରୁ ଗୋଟିଏ ଫାଇଦା ଯେମିତିକି ମୁନ୍ରୁ ଅନ୍ୟ ଗ୍ରହକୁ ମଧ୍ୟ ଆମେ ଯାଇପାରିବା। ତେଣୁ ଦେଖନ୍ତୁ, ଏଠି କ'ଣ ହେଉଛି ନା ପୃଥିବୀ ପୃଷ୍ଠରୁ ଆମେ ଯଦି ଅନ୍ୟ ଗ୍ରହକୁ ଯିବା ପାଇଁ ଚାହୁଁଛନ୍ତି, ତାହା ଏକ କ୍ରିଟିକାଲ ହେଇଯାଉଛି। ତେଣୁ ମୁନ୍ରୁ ଯଦି ସେଇଟା ଲଞ୍ଚ କରାଯାଏ, ତାହେଲେ ଏତେ କ୍ରିଟିକାଲ ହେବ ନାହିଁ। ଆରାମରେ ଅନ୍ୟ ଗ୍ରହରେ ମଧ୍ୟ ଆମର ସାଇଣ୍ଟିଷ୍ଟ ମାନେ ପହଞ୍ଚି ପାରିବେ ଏବଂ ସେଠି ମଧ୍ୟ ରିସର୍ଚ୍ଚ କାର୍ଯ୍ୟ କରିପାରିବେ। ଚ୍ୟାନେଲ ସହିତ କନେକ୍ଟ ହେଇକି ରହିଥିବେ, ଆହୁରି ବହୁତ କିଛି ଇନଫର୍ମେସନ୍ ଆସିବାର ଅଛି। ଆପଣମାନଙ୍କୁ ପ୍ରତ୍ୟେକ ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ଦେବି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।